ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସଂସ୍କରଣରେ ସ୍ଥାନ ପାଇଛି ଘନଶ୍ୟାମ ବିଶ୍ୱାଳଙ୍କ କବିତା ଉଦାସ ପ୍ରକୃତି, ବୁଲୁ ବିଶୋଇଙ୍କ କବିତା ମାତୃହୃଦୟ ଏବଂ ଶେଷରେ ରହିଛି କବୟିତ୍ରୀ ଅମ୍ରିତା ସିଂଙ୍କ କବିତା ପ୍ରୀତିର ପୂର୍ବରାଗ। ଏବେ ଚାରିଆଡ଼େ ବର୍ଷା, ଆଉ ବର୍ଷାକୁ ନେଇ ପ୍ରକୃତି ହେଉଛି ସବୁଜ ବର୍ଣ୍ଣା, ଯାହାକୁ ନେଇ କବି ଘନଶ୍ୟାମ ବିଶ୍ୱାଳ ଖୁବ୍ ସୁନ୍ଦର ଭାବରେ ପ୍ରକୃତିର ରୂପକୁ ସଜାଇଛନ୍ତି ନିଜର କବିତା ଉଦାସ ପ୍ରକୃତି ମାଧ୍ୟମରେ। ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ପ୍ରଥମ କବିତା, ଯାହାର କବି ହେଉଛନ୍ତି ଘନଶ୍ୟାମ ବିଶ୍ୱାଳ ଆଉ କବିତାର ଶୀର୍ଷକ ଉଦାସ ପ୍ରକୃତି।
ନମସ୍କାର ବନ୍ଧୁଗଣ, ମୁଁ ଘନଶ୍ୟାମ ବିଶ୍ୱାଳ। ଆଜି ସୃଜନର ଶତଦଳରେ ମୋର କବିତା ଉଦାସ ପ୍ରକୃତି, ଶୀର୍ଷକ ଉଦାସ ପ୍ରକୃତି। ବଦଳି ଯାଇଛି ପ୍ରକୃତିର ଶୋଭା ବରଷା ଆଗମ ଦେଖି। ବଦଳି ଯାଇଛି ପ୍ରକୃତିର ଶୋଭା ବରଷା ଆଗମ ଦେଖି, ଦାରୁଣ ନିଦାଘ ଯନ୍ତ୍ରଣାରେ ପରା ପଡ଼ିଥିଲା ସିଏ ଥକି। ଆକାଶରେ ଭସା ବାଦଲକୁ ଦେଖି ନାଚି ଉଠିଲାଣି କେକି, ଜଳଚର ଜୀବ ଆନନ୍ଦ ହୁଅନ୍ତି, ଜଳଚର ଜୀବ ଆନନ୍ଦ ହୁଅନ୍ତି ଉଛୁଳା ନଦୀକୁ ଦେଖି। କ୍ଷେତ ମୁହାଁ ଏବେ କୃଷକ ଭାଇନା, କ୍ଷେତ ମୁହାଁ ଏବେ କୃଷକ ଭାଇନା, ହାତରେ ଲଙ୍ଗଳ ଧରି ବିମଣ୍ଡିତ ହୁଏ ଅପୂର୍ବ ଶୋଭାରେ, ବିମଣ୍ଡିତ ହୁଏ ଅପୂର୍ବ ଶୋଭାରେ ଉଦାସ ମଳୟ ଗିରି। ବେଙ୍ଗ ରଜା ଡାକେ କଟର କଟର ବରଷେ ବରଷା ପାଣି, ଶ୍ରାବଣୀ ଧାରାରେ ସଦ୍ୟସ୍ନାତା ହୋଇ, ଶ୍ରାବଣୀ ଧାରାରେ ସଦ୍ୟସ୍ନାତା ହୋଇ ଖେଳଇ ବେଙ୍ଗୁଲି ରାଣୀ। କଦମ୍ବ ଡାଳରେ କଢ଼ ଫୁଟିଲାଣି, କଦମ୍ବ ଡାଳରେ କଢ଼ ଫୁଟିଲାଣି, ଶୁଭୁ ନାହିଁ କୁହୁ କୁହୁ, ଘାସ ଗାଲିଚାରେ ଥିରି ଚାଲିଲାଣି, ଘାସ ଗାଲିଚାରେ ଥିରି ଚାଲିଲାଣି ଲାଜେଇ ସାଧବ ବୋହୂ। ଚକୁଳିଆ ପଣ୍ଡା ଦାଣ୍ଡରେ ଚାଲୁନି, ଚକୁଳିଆ ପଣ୍ଡା ଦାଣ୍ଡରେ ଚାଲୁନି, ପାଣିରେ ଫୋଟକା ଦିଶେ, ଝିପି ଝିପି ମେଘ ଖାତର ନକରି, ଝିପି ଝିପି ମେଘ ଖାତର ନକରି କାଗଜର ଡଙ୍ଗା ଭାସେ। ଭାବୁକ ମନରେ ବିରହର ଜ୍ୱାଳା, ଭାବୁକ ମନରେ ବିରହର ଜ୍ୱାଳା ଉଦାସେ ଭରଇ ଚିତ୍ତ, ପ୍ରଭୁ ରାମ ଯେହ୍ନେ ସୀତାଙ୍କ ବିରହେ, ପ୍ରଭୁ ରାମ ଯେହ୍ନେ ସୀତାଙ୍କ ବିରହେ ହେଉଥିଲେ ଉନ୍ମତ୍ତ। ଭାବୁକ ମନରେ ବିରହର ଜ୍ୱାଳା ଉଦାସେ ଭରଇ ଚିତ୍ତ, ପ୍ରଭୁ ରାମ ଯେହ୍ନେ ସୀତାଙ୍କ ବିରହେ ହେଉଥିଲେ ଉନ୍ମତ୍ତ। ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କଥାରେ ଅଛି ମା ନାଇଁ ଯାହାର ସା ନାଇଁ ତାହାର। ସେଇଥିପାଇଁ ଜନନୀ ସର୍ବଂସହା, ସେ ସବୁଠୁ ମହାନ। ମାର ହୃଦୟ ସବୁଠୁ ବିଶାଳ। ଯେତେ ଦୁଃଖ କଷ୍ଟ ସହିଲେ ବି ମା କେବେ ତା ଦୁଃଖକୁ କାହାରି ଆଗରେ ପ୍ରକାଶ କରେନି। ହେଲେ ଆଜି ଦେଖାଯାଉଛି ଅନେକ ସମୟରେ ସେଇ ମାଆମାନେ ଯେତେବେଳେ ବୟସ୍କ ହେଇଯାଉଛନ୍ତି, ତାଙ୍କୁ ଜରାନିବାସକୁ ପଠାଇ ଦିଆଯାଉଛି। ଏଭଳି ଏକ ଦୃଶ୍ୟକୁ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜାଇଛନ୍ତି କବି ବୁଲୁ ବିଶୋଇ। ଆଜି ସଂସ୍କରଣ ଦ୍ୱିତୀୟ କବିତା ମାତୃହୃଦୟ, କବି ବୁଲୁ ବିଶୋଇ।
ନମସ୍କାର, ମୁଁ ବୁଲୁ ବିଶୋଇ ପୁଣି ଏକ ନୂଆ କବିତା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କବିତା ଗୋଟିଏ ମାର ହୃଦୟ ଉପରେ ଆଧାରିତ। ମାର ହୃଦୟକୁ କିଏ ମାପିଛି ନା ମାପି ପାରିବ? ସେ ହେଉଛି ଅସୀମ, ଅଭେଦ୍ୟ, ଅନର୍ଘ, ଯାହାର ହୃଦୟ ସର୍ବଦା ସନ୍ତାନର ହିତ ସକାଶେ ନିରନ୍ତର ପ୍ରୟାସ କରିଥାଏ।
ଯାହାର ହୃଦୟ ସନ୍ତାନର ମୁଖ ଦେଖି ମନର ଗଭୀରତାକୁ ଜାଣିପାରେ, ସେ ହେଉଛି ମାର ହୃଦୟ। କିନ୍ତୁ ଦୁଃଖର କଥା, ସନ୍ତାନ ମାର ଏ ହୃଦୟକୁ ବୁଝିପାରେନି। ବୃଦ୍ଧ ସମୟରେ ନେଇ ଜରାଶ୍ରମରେ ଛାଡ଼ିଦିଏ। ସନ୍ତାନ ତାକୁ ଆପଣାର କରୁ କିମ୍ବା ପର କରୁ କିମ୍ବା ଜରାଶ୍ରମରେ ଛାଡ଼ୁ, ମା କିନ୍ତୁ ସନ୍ତାନର କେବେ ଅମଙ୍ଗଳ ଚାହେଁନି। ସେ ସର୍ବଦା ସନ୍ତାନର ହିତ ସକାଶେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାଏ। ଆସନ୍ତୁ, ମାର ଏଇ ହୃଦୟକୁ ନେଇ ମୋର ଏକ କବିତା ଶୁଣିବା, ମାତୃ ହୃଦୟ। ବୃଦ୍ଧ ଆଶ୍ରମରେ ଛାଡ଼ିଦେଲୁ ବୋଲି ନାହିଁ ମୋ ମନରେ ଦୁଃଖ। ବୃଦ୍ଧ ଆଶ୍ରମରେ ଛାଡ଼ିଦେଲୁ ବୋଲି ନାହିଁ ମୋ ମନରେ ଦୁଃଖ। ତୋ ପାଇଁ ପୁଅରେ ଏଠି ମୁଁ ପାଇଛି ଜୀବନର ସବୁ ସୁଖ। କେତେ ଆଶା, କେତେ ଆନନ୍ଦ ମିଳିଛି, ତାହାର ତୁଳନା ନାହିଁ। ଜୀବନ ମୋହର ସାର୍ଥକ ହୋଇଛି ତୋ ପରି ପୁଅଟେ ପାଇ। ଈଶ୍ୱରଙ୍କ ଠାରୁ ଡାକରା ଆସିଛି, ସଂସାର ଛାଡ଼ିବି ମୁହିଁ। ଈଶ୍ୱରଙ୍କ ଠାରୁ ଡାକରା ଆସିଛି, ସଂସାର ଛାଡ଼ିବି ମୁହିଁ। ଦୁଃଖ କରିବୁନି ମୋଗଳା ମାଳିରେ, ଖୁସିରେ ଚଳିବୁ ତୁହି। ଅଧୁରା ରହିଲା ମୋ ମନସ୍କାମନା, ଯାଉଅଛି ଏକା ଏକା। ଯିବା ସମୟରେ ତୋ ସାଥେ ପୁଅରେ ହୋଇପାରିଲାନି ଦେଖା। 10 ମାସ 10 ଦିନ ଗର୍ଭେ ଧରି କଷ୍ଟ ପାଇଥିଲି ଯେତେ, 10 ମାସ 10 ଦିନ ଗର୍ଭେ ଧରି କଷ୍ଟ ପାଇଥିଲି ଯେତେ, ନିମିଷକ ମଧ୍ୟେ ଭୁଲି ଯାଇଥିଲି ଜନମ ଦେଇକି ତତେ। ଫେରିବନି ଜମା ଅଭୁଲା ଅତୀତ, ଯାଇଛି ସେଦିନ ହଜି। ପ୍ରଥମ ଦିନର ମା ଡାକ ତୋର ମନେ ପଡୁଅଛି ଆଜି। ଅଜ୍ଞାନ ବାଳୁତ ଥିଲୁ ତୁ ପୁଅରେ, କାନ୍ଦୁଥିଲୁ କଇଁ କଇଁ। ଅଜ୍ଞାନ ବାଳୁତ ଥିଲୁ ତୁ ପୁଅରେ, କାନ୍ଦୁଥିଲୁ କଇଁ କଇଁ। ଭୋକ ହେଉଥିଲେ ପାଖେ ଆସୁଥିଲୁ ମା ମା ଡାକ ଦେଇ। ଅଧଟ ହେଲେ ତୁ ବୁଝାଉଥିଲି ମୁଁ ତୋହରି ପାଖରେ ରହି। ବୁଢ଼ୀ ଅସୁରଣୀ ଗପ କହୁଥିଲି ରାତିରେ ଶୋଇବା ପାଇଁ। ମୋଠାରୁ ଟିକିଏ ଦୂରକୁ ଗଲେ ତୁ ଡର ମାଡୁଥିଲା ମତେ। ମୋଠାରୁ ଟିକିଏ ଦୂରକୁ ଗଲେ ତୁ ଡର ମାଡୁଥିଲା ମତେ। ଇଚ୍ଛା ହେଉଥିଲା ପଣତ କାନିରେ ବାନ୍ଧି ରଖିବାକୁ ତତେ। ପାଠ ପଢିବାକୁ ଡରୁଥିଲୁ ବୋଲି ବାପା ଦେଉଥିଲେ ଗାଳି। ତୋ ପାଇଁ ପୁଅରେ ବାପାଙ୍କ ସାଙ୍ଗରେ ନୀତି କରୁଥିଲି କଳି। ସାଙ୍ଗସାଥି ମେଳେ ଖେଳୁଥିଲା ବେଳେ ଦେଖି ତୋ ମୁଖରେ ହସ। ସାଙ୍ଗସାଥି ମେଳେ ଖେଳୁଥିଲା ବେଳେ ଦେଖି ତୋ ମୁଖରେ ହସ। କିଛି କ୍ଷଣ ପାଇଁ ଭୁଲି ଯାଉଥିଲି ଆସୁଥିବା ଭୋକ ଶୋଷ। ଗରବେ କହୁଛି ମାଟିଏ ମୁହିଁ, ଜନମ ଦେଇକି ତତେ, ମୋ ପୁଅ ଭଳି ଏମିତି ପୁଅଟେ ମିଳିବ ନାହିଁ ଜଗତେ। ବଦଳି ଯାଇଛି ଜୀବନର ଚକ୍ର ସମୟ ଆଗରେ ଆଜି। ବଦଳି ଯାଇଛି ଜୀବନର ଚକ୍ର ସମୟ ଆଗରେ ଆଜି। ମୃତ୍ୟୁର ଯମଟି ଦୁଆରେ ବସିଛି ମରଣର ବାଟ ଖୋଜି। ଯେବେ ତୁ ଆସିବୁ ମତେ ଦେଖିବାକୁ, ସଂସାରେ ନଥିବି ମୁହିଁ। ମା ମଲା ବୋଲି ଦୁଃଖ କରିବୁନି ନିଜକୁ ଦୁର୍ବଳ କହି। ଭାରି ଇଚ୍ଛା ଥିଲା ତୋ ମୁଖରୁ ଟିକେ ମାଡାକ ଶୁଣିବା ପାଇଁ। ଭାରି ଇଚ୍ଛା ଥିଲା ତୋ ମୁଖରୁ ଟିକେ ମାଡାକ ଶୁଣିବା ପାଇଁ। ଅଧୁରା ରହିଲା ମୋ ମନସ୍କାମନା, ପୂରଣ କରିବୁ ତୁହି। ମା ମା ବୋଲି ଥରୁଟେ ଡାକିବୁ କୋଳରେ ବସାଇ ତୋର। ଯିବା ସମୟରେ ଏତିକି ମାଗୁଣି ରଖିବୁ ପୁଅରେ ମୋର। ବିଦାୟ ନେଉଛି ଏ ଭବ ସାଗରୁ, ଦୁଃଖ କରିବୁନି ଜମା।
ମୋ ଭଲ ପାଇବା ଯଦି ଊଣା ଥିବ, କରିଦେବୁ ପୁଅ କ୍ଷମା। ବିଦାୟ ନେଉଛି ଏ ଭବ ସାଗରୁ, ଦୁଃଖ କରିବୁନି ଜମା। ମୋ ଭଲ ପାଇବା ଯଦି ଊଣା ଥିବ, କରିଦେବୁ ପୁଅ କ୍ଷମା। ତୋ ପାଇଁ ପୁଅରେ ଈଶ୍ୱରଙ୍କ ପାଖେ ବିନତି କରୁଛି ଆଜି, ଆର ଜନମକୁ ପୁଣି ତୁ ଆସିବୁ ମୋ କୋଳକୁ ଖୋଜି ଖୋଜି। ଆର ଜନମକୁ ପୁଣି ତୁ ଆସିବୁ ମୋ କୋଳକୁ ଖୋଜି ଖୋଜି। ଆର ଜନମକୁ ପୁଣି ତୁ ଆସିବୁ ମୋ କୋଳକୁ ଖୋଜି ଖୋଜି। ନମସ୍କାର। ମାତୃ ଦିବସ ଉପଲକ୍ଷେ ମୋ କବିତାଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ।
କେତେବେଳେ ବର୍ଷା ପ୍ରକୃତି ଉପରେ ବର୍ଷିଯାଏ ତ ଆଉ କେତେବେଳେ ବର୍ଷା ପ୍ରୀତିର ହୃଦୟରେ ବର୍ଷିବାକୁ ଆରମ୍ଭ କରିଥାଏ, ଯାହାକୁ ନେଇ କବୟିତ୍ରୀ ଅମ୍ରିତା ସିଂ ତାଙ୍କ କବିତା ପ୍ରୀତିର ପୂର୍ବରାଗରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ଶେଷ କବିତା ପ୍ରୀତିର ପୂର୍ବରାଗ, କବୟିତ୍ରୀ ଅମ୍ରିତା ସିଂ।
ନମସ୍କାର, ମୁଁ ଅମ୍ରିତା ସିଂ। ଆଜିର ସନେଟ୍ ପୂର୍ବରାଗ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଉଦାସୀ ନୟନେ ଉଜାଣି ଭାସୁଛି ଭରସାର ଭସା ମେଘ, ଉଜୁଡ଼ା ପ୍ରେମର ମୁକୁଳା ପଣରେ ମଉଳା ମନର ଦାଗ। ମରମ ତରଳେ ମହମ ପରିକା ମୁଗ୍ଧ ମଲାଟ ତଳେ, ମମତା ବିଳପେ ମଶାଣି ପଦାରେ ମଲା ଜହ୍ନର କୋଳେ। ଯନ୍ତ୍ରଣା ଜୁଇରେ ଜୀବନ ଜଳୁଛି ଦୁଃଖର ଜର ପିଇ, ମରି ମରି ନିତି ଜୀଇବାକୁ ହୁଏ କୁହୁଳା ନିଆଁରେ ଶୋଇ। ମନ ଆଇନାରେ ଯା ଛବି ଆଙ୍କିଲି ତୃପ୍ତିର ମଦିରା ଚାଖି, ମୁଁ କି ଜାଣିଥିଲି ସଜେଇ ହୋଇଛି ଛଳନାର ରଙ୍ଗ ମାଖି। ଯା ପାଇଁ କଳଙ୍କ କୋଳେ ମୁଁ ଶୋଇଲି ବିସ୍ମୃତି କବର ତଳେ, ମିଥୁନ ଲଗ୍ନେ ମଗ୍ନ ସେ ଆଜି ପ୍ରାପ୍ତିର କୋଳାହଳେ। ଭଲ ପାଇବାର ଭଗ୍ନ ସୌଧରେ ହୃଦୟର ହାହାକାର, ପଲକେ ସାଇତା ପୁଲକେ ଘୋଟିଲା ଅବାଞ୍ଛିତ ଅନ୍ଧକାର। ମନ ମେଲଣର ମିଳନ ପର୍ବରେ ଲେଖା ବିଚ୍ଛେଦର ଯୋଗ, ଏତେ ପରେ ପୁଣି ତଥାପି କହୁଛି, ଏତେ ପରେ ପୁଣି ତଥାପି କହୁଛି, ଏ ତ ପ୍ରୀତିର ପୂର୍ବ ରାଗ, ଏ ତ ପ୍ରୀତିର ପୂର୍ବ ରାଗ, ଏ ତ ପ୍ରୀତିର ପୂର୍ବ ରାଗ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।